ସରି ଫରି ନାହିଁ, ଘରକୁ ଚାଲ। ସେଠାରେ କଣଟା ଚିଲଉଛ କଣ ପାଇଁ? ମାନେ କାନ୍ଦୁଛୁ କି ଭାଇ? କାନ୍ଦୁଛୁ କି ଭାଇ? କଣଟା ସରି? ଭୁଲ କାମ ସବୁବେଳେ ପାଇଁ କରୁଛ, ସରି କଣ କହୁଛ? ନାଇଁ, କଣ ମିଛ କହୁଛ ମ? କ୍ୟାମେରା।
अब आए ना लाइन पे।
ଶାଳୀ ଚରଣୀ, ତତେ ଏମିତି ହିଁ ହେବାର ଥିଲା। ତୋର ଗଇତା ଛାଡ଼ିକି ଯିବ ଆଉ ତତେ କଳା ପାଣିର ସଜା ହବ। କିନ୍ତୁ ଭଗବାନ ଏଇ ମୋର ଇଚ୍ଛା କେବେ ପୂରଣ କରିବେ କେଜାଣି। ମୁଁ ଆଜି ଠାକୁରଙ୍କ ପାଖରେ ଯାଇ ମଥା ଟେକିବି, ଯେମିତିକି ଶୀଘ୍ର ଶୀଘ୍ର ଏଇ ଚରଣୀ, ଏଇ ଫ୍ରଡକୁ ପୋଲିସ ଶୀଘ୍ର ଶୀଘ୍ର ଧରନ୍ତୁ ଆଉ ଯୋଉ ଯୋଉ ଭାଇମାନେ ଏଇ ବିନା ମେଘର ବର୍ଷା ଦ୍ୱାରା ଠକାମିର ଶିକାର ହେଇଛନ୍ତି, ସେମାନଙ୍କୁ ନ୍ୟାୟ ମିଳୁ।
You are right, bro.
Hello guys, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଖୁସିରେ ଥିବେ ଆଉ ସୁସ୍ଥ ଥିବେ। ମାଇ ଜାନ୍, ବର୍ଷା, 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 କୋଉଠି ଆଇଲା ବର୍ଷା? କୁଆଡ଼େ ଗଲା ବର୍ଷା? ଅନୁଭବର ବର୍ଷା ନା ଟୁଙ୍ଗୁରୁ ଭଳର ବର୍ଷା? ଏଇଟା ଆଉ ଏକ ନୂଆ ବର୍ଷା, ମାନେ ବିନା ମେଘର ବର୍ଷା।
मस्त जोक मारा रे या, हंस रे हलकट हंस।
ଶୁଣଲୋ ମା ବର୍ଷା, ପିଉଛୁ ଦେଶୀ ମଦ ନା ଟାଣୁଛୁ ଗଞ୍ଜେଇ ନିଶା? ଲୋକମାନଙ୍କର ପଇସା ଖାଇବାର ଅଧିକ ସଉକ ହେଇଗଲାଣି ତୋର। ଆଜି ତତେ ସଦିବି ପିଓର ଦେଶୀ ଷ୍ଟାଇଲରେ, ୟୁଜ୍ ନ କରିକି ଭାଷା, ଭାଷା, ଭାଷା। ଏବେ ଚାଲନ୍ତୁ 2 ଟଙ୍କିଆ ନ୍ୟୁଜ୍ ଚ୍ୟାନେଲ ମାନଙ୍କୁ ଟିକେ ନଜର ପକେଇବା। ଆମ ବର୍ଷା ସାହୁ ମ୍ୟାଡମଙ୍କର ଜି ଦଇବା ପାଣିକୁ ସ୍ପେସିଆଲି ଗୋଟେ ନ୍ୟୁଜ୍ ଚ୍ୟାନେଲ ଅଛି, ପାଦୁକା ପାଣି କରି ପିଉଛି ଆଉ ମୁଣ୍ଡରେ ତିଲକ କରି ଲଗଉଛି। ସେଇ ନ୍ୟୁଜ୍ ଚ୍ୟାନେଲକୁ ଟିକେ ଦେଖିଦେବା।
ୟୁଟ୍ୟୁବରଙ୍କୁ ବଦନାମ କରିବା ପାଇଁ ସାଂଘାତିକ ଷଡ଼ଯନ୍ତ୍ର। ବର୍ଷା ସାହୁଙ୍କ ଲୋକପ୍ରିୟତାକୁ ସହି ପାରୁନାହାନ୍ତି ଷଡ଼ଯନ୍ତ୍ରକାରୀ।
ଭାଇମାନେ, ଏ ଶଳା ଭାସ୍କର ନ୍ୟୁଜ୍ର ଜି ଯିଏ ମାରିବ, ମୁଁ ଦାଦନ କଟିକି 200 ଟଙ୍କା ଫୋନ ପେ କରିଦେବି। କମେଣ୍ଟ ବକ୍ସରେ ତମର ନମ୍ବର ଦେଇଦିଅ। ଫାଷ୍ଟ ଜି ମାର, ତାରପରେ ନମ୍ବର ଦିଅ।
ଲାଭ ଦେବାର ପ୍ରଲୋଭନ ଦେଇ 30 ମିନିଟରେ ନେଇଗଲେ 3000 ଟଙ୍କା। ମାଷ୍ଟରମାଇଣ୍ଡ ଇନଷ୍ଟା କୁଇନ୍ ବର୍ଷା ଫସାଇବାକୁ ବିଛାଉଛନ୍ତି ମାୟାଜାଲ। ଅଭିଯୋଗ ପରେ ଚାଲିଛି ତଦନ୍ତ, ହେବ କଡ଼ା କାର୍ଯ୍ୟାନୁଷ୍ଠାନ।
ये बढ़िया था गुरु।
ହଁ, ପ୍ରତିଦିନ ଟିଭି, ଏମିତି ହିଁ ସତ୍ୟାସତ୍ୟକୁ ଦେଖାଅ, ମିଛକୁ କେବେ ଆଗକୁ ବଢ଼ାଅନି, ହେଲା? ନହେଲେ ତମକୁ ମଧ୍ୟ ଏ ଭାସ୍କର ନ୍ୟୁଜ୍ ପରି ପେଲିବୁ।
ମୁଁ ଦେଖୁଥିଲି ଭିଡ଼ିଓ, ହଠାତ୍ ଗୋଟେ ଆଡ୍ ଆସିଲା। ସେ କହିଲେ ଯେ ଭଲ, ସେଇଟା ତା ଦେହରେ ବେନିଫିଟ୍ ବି ଅଛି। ମୁଁ ତାଙ୍କ ଆଇଡ଼ିକୁ ଫଲୋ କଲି। ତାପରେ ଦେଖିଲି ଭିତରେ ଯାଇକି, ଦେଖିଲା ପରେ ପିହୁ ରାଥୋର ନାମକ ଗୋଟେ ଆଇଡ଼ିକୁ ସେ ଆଡ୍ କରିଛନ୍ତି। ସେ କହିଲେ ଯେ 3000 ଟଙ୍କା ଇନଭେଷ୍ଟ କଲେ ତମେ 24,000 ପାଇବ, ବେନିଫିଟ୍ ପାଇବ।
कौन है ये लोग? कहां से आते हैं ये?
मैं नहीं बताऊंगा।
देखा आपने लापरवाही का नतीजा है।
ତ ଠକାମିର ଶିକାର କିଏ ହେଇଛନ୍ତି ଆଉ କୋଉ ପ୍ରକାର ହେଲେ, ତା ମଧ୍ୟ ଆପଣମାନେ ଦେଖିଲେ। ସବୁ ଜାଣି ସାରିଲା ପରେ ଏଇଠି ଜଣଙ୍କର ମଧ୍ୟ ଭୁଲ ନାହିଁ, ତିନି ତିନି ଜଣଙ୍କର ଭୁଲ ଅଛି। ତିନି ଜଣ ମାନେ ଜଣେ ବର୍ଷାଙ୍କର ଭୁଲ ଅଛି। ବର୍ଷାଙ୍କର ଭୁଲ ହେଲା, 6 ମାସ ପୂର୍ବରୁ ସେ ଗୋଟେ ସ୍ପନ୍ସରସିପ୍ କରିଥିଲେ। ସେଇ ସ୍ପନ୍ସରସିପ୍ ଗୋଟିଏ ଫେକ୍ ଆଇଡିକୁ ପ୍ରମୋସନ କରିଥିଲେ। ସେ ଫେକ୍ ଆଇଡିର ନାଁ ଗନ୍ଧ କିଛି ନାହିଁ, ସେ ଗୋଟେ ନେଇକି ଜେନୁଇନ୍ ପର୍ସନ ନୁହେଁ ସେ। ତାପରେ କ'ଣ ହେଲା କି ବର୍ଷା ମ୍ୟାଡମ ଡେମୋ ଭିଡ଼ିଓଟା ଫେକ୍ ଆଇଡି ଲୋକର ପାଖରେ ପଠେଇ ଦେଲାରୁ ବର୍ଷାର ସେଇ ଭିଡ଼ିଓକୁ ୟୁଜ୍ କରି ଲୋକମାନଙ୍କ ଠାରୁ ପଇସା ଠକିଲା। ତାପରେ ଆମ ବର୍ଷା ମ୍ୟାଡମ କ'ଣ କଲେ କି ତାଙ୍କର ଭୁଲକୁ ଲୁଚେଇବାକୁ ଯାଇ ଆଉ ଅଧିକା ମିଛ କହିଦେଲେ। ସେଇଥିପାଇଁ ବର୍ଷାକୁ ଦୋଷୀ ସମସ୍ତେ ମାନୁଛନ୍ତି ପ୍ରଥମ। ଦ୍ୱିତୀୟରେ ତ ଆପଣମାନେ ଜାଣିଲେ, ସେଇଟା ଗୋଟେ ଫେକ୍ ଆଇଡି ଥିଲା, ପିଉ ରାଥୋଡ଼ ବୋଲିକି ଗୋଟେ ଫେକ୍ ଆଇଡିଟା। ସେ ଫେକ୍ ଆଇଡି ବାଲା ତ ତାର ଭିଡ଼ିଓକୁ ୟୁଜ୍ କରୁଛି ଆଉ ଲୋକମାନଙ୍କ ଠାରୁ ପଇସା ଠକୁଛି। ଆଉ ତୃତୀୟ ଭୁଲ ହେଲା ଆମମାନଙ୍କର।
ये क्या बात करता है यार।
ଏଇ 2 ଟଙ୍କିଆ ବାଳ ୟୁଟ୍ୟୁବର ମାନଙ୍କୁ ତମେ ନେଇକି ଏତେ ମୁଣ୍ଡରେ ବସେଇକି ରଖିଛ କି ବାଳ ଏମାନେ ତମମାନଙ୍କର ଫିଲିଙ୍ଗସ୍ କେବେ ବୁଝୁନାହାନ୍ତି ଆଉ ତମମାନଙ୍କୁ କାଠପୁତଲି ପରି ନଚଉଛନ୍ତି। ଏମାନଙ୍କୁ ଖାଲି ପଇସା ସହିତ ମତଲବ। ତମମାନଙ୍କର ଘର ଉଜୁଡ଼ି ଗଲେ ମଧ୍ୟ ଏମାନଙ୍କର କିଛି ଫରକ ପଡିବ ନାହିଁ। ଆଉ ଏମିତି ଲୋକଙ୍କର କଥାରେ ତମେ ଫସୁଛ, ସେଇଥିପାଇଁ ତମେ ମଧ୍ୟ ଦାୟୀ ଏଇଠି, ହେଲା? ପରିଶ୍ରମ କର। ପରିଶ୍ରମ ଯଦି କରିବ ତେବେ ଟଙ୍କା ପଇସା ମିଳିବ। ଏଇ ମୂର୍ଖମାନଙ୍କର କଥା ଧରି ଯଦି ତମେ ପଇସା ଇନଭେଷ୍ଟ କରୁଛ, ଆଜି ତମର ପଇସା ଚାଲିଗଲା, କାଲି ତମର ଜୀବନ ମଧ୍ୟ ଚାଲି ଯାଇପାରେ। ସେଇଥିପାଇଁ ସବୁବେଳେ ସତର୍କ ରୁହନ୍ତୁ ଆଉ ସଚେତନ ରୁହନ୍ତୁ, ଏମିତି ଠକମାନଙ୍କ ଠାରୁ ଦୂରେଇ ରୁହନ୍ତୁ। ଓକେ ଗାଇସ୍, ଆଉ ଏକ ନ୍ୟୁ ଭିଡ଼ିଓରେ ଦେଖା ହେବା, ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହିଲି ମୁଁ ଆପଣମାନଙ୍କର ରାଜନାଥ ଭାଇ। ଆଉ ଚ୍ୟାନେଲରେ ଯଦି ନୂଆ ଆସିଥିବେ ତ ଦୟାକରି।
ଆପଣମାନଙ୍କୁ ଅନୁରୋଧ କରୁଛି କି ବହୁତ ପରିଶ୍ରମ ଲାଗୁଛି ଭିଡ଼ିଓ ବନାଇବା ପାଇଁ, ଟିକେ ସବସ୍କ୍ରାଇବ୍ କରି ଚାଲିଯାଆନ୍ତୁ। ଓକେ, ଆଉ ଏକ ନ୍ୟୁ ଭିଡ଼ିଓରେ ଦେଖା ହେବା, ସେତେ ପର୍ଯ୍ୟନ୍ତ ରହିଲି। ଜୟ ହିନ୍ଦ, ଭାରତ ମାତା କି ଜୟ।